ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଆମ ସିନେମାର ଟ୍ରେଲର ରିଲିଜ୍ ହେଲା, ଅଡ଼ିଓ ରିଲିଜ୍ ଏବଂ ପୋଷ୍ଟର ରିଲିଜ୍ ହେଲା। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଓଡ଼ିଆ ସିନେମା ଆଜି ଯେଉଁ ପରିସ୍ଥିତିରେ ଅଛି, ଆପଣମାନଙ୍କର ସହଯୋଗ ସପୋର୍ଟ ନହେଲେ ଆଗକୁ ଯିବନି। ତେଣୁ ଆମେ ଆଶା କରୁଛୁ ସିନେମାଟି ଆପଣମାନଙ୍କ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଆସି ସିନେମାକୁ ଦେଖିବେ, ତାଙ୍କର ମତାମତ ଦେବେ, ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ ମଧ୍ୟ। ଆମେ ତାକୁ ଧରି ଆଗକୁ ସିନେମା କରିବାର ପ୍ରେରଣା ପାଇବୁ ଏବଂ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବୁ, ସେଇଆ ଆଶା ରହିଛି।
ଏକାବେଳେ ପ୍ରଯୋଜକ, ନିର୍ଦ୍ଦେଶକ ଆଉ ଅଭିନେତା, କାହିଁକି ଭାବିଲେ ସବୁ ଦାୟିତ୍ୱ ନିଜେ ନିଜେ କରିବା ପାଇଁ?
ପ୍ରଥମ କଥାଟା ହେଲେ ମୂଳ କଥାଟା କହିବା କଥା ନୁହେଁ, ଅବଶ୍ୟ ବଜେଟ୍ ଟିକେ ମ୍ୟାନେଜ୍ କରିବା ପାଇଁ ଯାଇକି ଦାୟିତ୍ୱ ନେଇଯାଇଥିଲି।
ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇ
କଷ୍ଟ କରିବାକୁ ପଡ଼ିଛି ଖାଲି ବଜେଟ୍ ପାଇଁ ଆଜ୍ଞା। ଦେଖୁଛନ୍ତି ଆଜ୍ଞା ସିନେମାର ଯେଉଁ କଣ୍ଡିସନ୍, ଚେଷ୍ଟା କରିଛି କେତେ ମାନେ ଖର୍ଚ୍ଚ ଟିକେ ବଞ୍ଚେଇକି କାମ କରିବା ପାଇଁ। ଯେଉଁ ଜାଗାରେ ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ ମାନେ ଦରକାରରେ ଖର୍ଚ୍ଚ ପାରୁଛି, ଯେତେ କୋଟିଏ ପଛେ କର, ଅଯଥାରେ ଟଙ୍କାଟେ ଖର୍ଚ୍ଚ କର ନାହିଁ। ତ ସେଇ ଇଏ ନେଇକି ଆରମ୍ଭ କରିଛି ଆଉ।
ମାନେ ଦୁର୍ଲଭ କେଶର ଯୋଉ କ୍ୟାରେକ୍ଟରଟି, ଆପଣଙ୍କୁ କେତେ ପର୍ସନାଲି କେତେ ଭଲ ଲାଗେ?
ନାଇଁ ଦେଖନ୍ତୁ, କ୍ୟାରେକ୍ଟରଟି ବହୁତ ମନକୁ ଛୁଇଁଛି ବୋଲି ଆଜି ସେ କ୍ୟାରେକ୍ଟରଟିକୁ ମୁଁ ନେଇକି ଆସିଛି। କି ସେମିତି ଦେଖିଲେ ତ ମାନେ ଅନ୍ୟାୟ ବିରୁଦ୍ଧରେ ତ ଯିବା କଥା ନୁହଁ, ଆଇନକୁ ହାତରେ ନେବା କଥା ନୁହଁ। ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ମାନିବା କଥା। ଆଇନକୁ ତ ହାତରେ
ଆଚ୍ଛା, ଏଇ ଯୋଉ ମାନେ ହିରୋ ଯିବା ସାର୍, ମୋ ପରିଚୟ ଟିକେ।
ନମସ୍କାର, ମୁଁ ଆର୍ କେ ଦେବ ଏଣ୍ଟରଟେନମେଣ୍ଟର ଏଇଟା ହେଉଛି ସେକେଣ୍ଡ ଭେଞ୍ଚର ଫିଲ୍ମ ମହାକାଲ। ଆ ଦେହରେ ଷ୍ଟୋରି ରାଇଟିଂ କରିଛନ୍ତି ଭରଦ୍ୱାଜ ପଣ୍ଡା, ନିର୍ଦ୍ଦେଶନା ଦେଇଛନ୍ତି ଦେବବ୍ରତ ପ୍ରଧାନ। ଆ ଦେହରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ମାଧବ। ଏ କାହାଣୀଟି ହେଉଛି ଗୋଟେ ଆଦିବାସୀ କାହାଣୀ, ଟ୍ରାଇଭେଲର କାହାଣୀ, ଯେଉଁଟାକି ଆଦିବାସୀ ଲୋକମାନଙ୍କୁ ଶୋଷଣ କରାହେଉଛି ଆଉ ହଇରାଣ କରାହେଉଛି। ଏଇ କାହାଣୀ ଭିତରେ ସେଇଟା ଦେଖାଯାଇଛି। ଆଉ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଭଲ ସୋସିଆଲ ମେସେଜ ଅଛି। ଡିସେମ୍ବର 19ରେ ଇଏ ଆସିକିରି ଫିଲ୍ମ ହଲ୍ରେ ପଡ଼ୁଛି। ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏ ଫିଲ୍ମଟିକି ଦେଖନ୍ତୁ 19 ତାରିଖ, ଡିସେମ୍ବର 19, 2025। ଆଉ କାହାଣୀ ବହୁତ ବଢ଼ିଆ ହେଇଛି ଆଉ ଦର୍ଶକମାନଙ୍କୁ ଏ କାହାଣୀ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ ଆସିକିରି ଫିଲ୍ମ ହଲ୍ରେ ଏ ଫିଲ୍ମଟିକି ଦେଖନ୍ତୁ।
ପରିଚୟ ଆପଣଙ୍କର?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଫାଷ୍ଟରୁ ହିଁ ବହୁତ ବହୁତ ମାନେ ନମସ୍କାର କହିବାକୁ ଗଲେ, ମୁଁ ହେଲି ମନାଲି, ମହାକାଳ ଫିଲ୍ମର ମିସେସ୍ ଭୂମିକା ଭାବରେ କାମ କରିଛି। ଆମ ଫିଲ୍ମଟି ଜଙ୍ଗଲ ଏରିଆ, ଆଦିବାସୀ ଏରିଆ ଏବଂ ନିଜ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କେମିତି ମେହନତ ଆଉ ମାନେ ଗଛ ପ୍ରତି ବା ଲୋକମାନଙ୍କ ଜଙ୍ଗଲ ପ୍ରତି କେମିତି ଭଲ ପାଇବା, ସେଇ ସବୁ ପ୍ରତି ଆମର ଫିଲ୍ମଟି କରାଯାଇଛି।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ସିନେମା?
ଆଜ୍ଞା।
କ'ଣ ସବୁ ମେମୋରି ମାନେ ସାଉଣ୍ଡ ଯୋଉଟାକି ଦର୍ଶକମାନଙ୍କୁ
ହଁ, ଫାଷ୍ଟ ଫିଲ୍ମ ତ ମୁଁ ମାନେ ନର୍ଭସ୍ ବି ଥିଲି ଆଉ ଏକ୍ସାଇଟେଡ଼୍ ବି ବହୁତ ଥିଲି। ତ ଆମର ଏଇଟା ମେମୋରି କହିବାକୁ ଗଲେ ଆମେ ଏଇଟା ପୁରା ଜଙ୍ଗଲରେ ହିଁ ସୁଟ୍ କରୁଛୁ, ବହୁତ ଗରମରେ, ଖରାରେ, ମାନେ ବହୁତ ମାନେ ଆମ ଏଣ୍ଟାୟାର ମାନେ ଟିମ୍ ବି ଜାଣିଛନ୍ତି କି ଆମେ କେତେ ମେହନତ କରୁଛୁ।
ଥାଉ, ଚାଲ।
ଆଜି ମହାକାଳର ଟ୍ରେଲର, ଅଡିଓ ଦୁଇଟା ଯାକ ରିଲିଜ୍ ହେଲା, କ'ଣ କହିବେ?
ଆଜି ଏଇ ମହାକାଳ ସିନେମାରେ ମୁଁ ଗୋଟେ ନେଗେଟିଭ୍ ପୋଲିସ ଭୂମିକାରେ ଅଭିନୟ କରିଛି। ଆଉ ବହୁତ ଦିନ ପରେ ଇଏ ଗୋଟେ ଡିଫରେଣ୍ଟ ଚରିତ୍ର। ଆଉ ମୁଁ ଯେତେବେଳେ ଦେବବ୍ରତ ବାବୁ ମୋତେ କାହାଣୀ ଶୁଣେଇଥିଲେ, ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇ ସିନେମାରେ ଆଜ୍ଞା ହିରୋ ହିରୋଇନ୍ କିଏ ମୁଁ ଜାଣିନି, ବଟ୍ ଏଇ ସିନେମାରେ ହେଉଛି କାହାଣୀଟା ହେଉଛି ହିରୋ। ଆଉ ବହୁତ ସୁନ୍ଦର କାହାଣୀ, ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ବାସ୍ନାର ମାନେ ଲାଗିବ ଏଇଟା ଓଡ଼ିଆ ଫିଲ୍ମ। ଯେତେବେଳେ ଗାଁ ଲୋକ ଏ ସିନେମାକୁ ଦେଖିବେ, ଲୋକଙ୍କୁ ଲାଗିବ ଆମ ଓଡ଼ିଆ ସିନେମା ଦେଖୁଛି ବୋଲି। ମୁଁ ଯେତେବେଳେ କାମ କଲି, ମୋତେ ଫିଲ୍ ହେଲା, ହୁଏତ ସମସ୍ତେ ନୂଆ ଆର୍ଟିଷ୍ଟ କରିଥାଇ ପାରନ୍ତି, ବଟ୍ ମୁଁ ଯେତେବେଳେ କାମ କଲି ମୋତେ ଲାଗିଲା ହଁ, ସେଇ ଆମ ଓଡ଼ିଶା ଭିତର ସିନେମା, ଓଡ଼ିଆ ଫିଲ୍ମ ଭଳିଆ ମୋତେ ମାନେ ଫିଲ୍ ହେଲା। ଆଉ ଗୋଟେ ଜଙ୍ଗଲର ସୁରକ୍ଷା, ସୋସିଆଲ ମେସେଜ୍ ଅଛି ସିନେମାରେ, ଜଙ୍ଗଲକୁ କେମିତି ରକ୍ଷା କରୁଛନ୍ତି ହିରୋ। ଏ ସିନେମାରେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି।
ଆପଣ
ହଁ, ଡେଫିନେଟ୍ ବହୁତ ଖୁସିର କଥା। ଆଉ ବେଶୀ ଖୁସି ଲାଗୁଛି ବାଲେଶ୍ୱର ମାଟିର ହିରୋ, ପ୍ରଡ୍ୟୁସର, ଡାଇରେକ୍ଟର ଯାହା ହଉ, କାରଣ ମୁଁ ଯେହେତୁ ସେଇ ମାଟିର ମୋର ଜନ୍ମ, ସେଇ ମାଟିରୁ ମୁଁ ଆସିଛି, ସେଇ ମାଟିରୁ ମୁଁ ପରିଚୟ ପାଇଛି। ମୁଁ ଆଶା କରିବି ସେ ଯେତେବେଳେ ଗୋଟେ ସିନେମା କରୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କୁ ୟା ଆଗରୁ କହିଛି, ସିନେମାକୁ ନେଇ ବଞ୍ଚୁଛି ଆଉ ସିନେମାକୁ ନେଇ ମରିବି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ସିନେମାଟି କିଛି ଗୋଟେ ନୂଆ କଥା ହଉ, ନୂତନତ୍ୱ ସୃଷ୍ଟି କରୁ। ଏବଂ ଏବେ ଯେଉଁ ପରିସ୍ଥିତି ଆସିଛି, ସିନେମା ଏବେ ଆଗକୁ ଆଗକୁ ଆଗେଇ ଚାଲିଛି। ସିନେମାକୁ ସମସ୍ତେ ଭଲ ପାଇଲେଣି, ସିନେମାକୁ ସମସ୍ତେ ହଲ୍ରେ ଦେଖିଲେଣି। ସମୟ ପରିସ୍ଥିତି ବଦଳି ଯାଇଛି, ତେଣୁ ଆମେ ସେଇ ସହିତ ଆଗକୁ ଆଗେଇବା। ଆଉ ଧନ୍ୟବାଦ ଦେବି ଦେବକୁ, ସାନ ଭାଇ ଜଣେ ମୋର, ଏତେ କଷ୍ଟ କରିକି ନିଜେ ସବୁ କଥା ତୁଲେଇକି ସିନେମାଟା କରିପାରିଛି। ଓଡ଼ିଶାରେ ସବୁ ହଲ୍ରେ ରିଲିଜ୍ ହଉ, ସମସ୍ତେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କିଛି ନୂଆ କଥା ସୃଷ୍ଟି କରୁ। କାରଣ ମୁଁ ଯେତିକି ଟ୍ରେଲର ଦେଖିଲି, ତାର ବହୁତ ବଢ଼ିଆ ଟ୍ରେଲର ହେଇଛି। କାରଣ କିଛି କଥାକୁ ସେ ଚେଷ୍ଟା କରିଛି, ଯେଉଁମାନେ ଆମ ପାଇଁ ନୀତିଦିନିଆ ଆବଶ୍ୟକତା ଅଛି, ସେଇ କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ମହାକାଳ ସିନେମାଟି ବହୁତ ଭଲ ହଉ।
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ସୁଭଦ୍ରା ପାଣିଗ୍ରାହୀ। ବହୁତ ସାରା ମୁଭି ଆଉ ସିରିଏଲରେ କାମ କରିଛି ଆଉ ଏ ମୁଭି ପଛରେ ଅଛି ବି, ମୁଁ ପର୍ଦ୍ଦା ପଛରେ ଅଛି। ବଟ୍ ମୋତେ ଅଫର୍ ଆସିଥିଲେ ଏ ମୁଭିରେ ଗୋଟେ କ୍ୟାରେକ୍ଟର ପାଇଁ, ମୁଁ ମନା କରିଦେଇଥିଲି ସେ କ୍ୟାରେକ୍ଟର କରିବିନି ବୋଲି, କାହିଁକିନା ମୁଁ ସୁଇଟେବଲ୍ ହେଲେ ମୁଁ କାମ କରେ, ନହେଲେ କରେନି।
କାହିଁକି ମ୍ୟାଡ଼ାମ୍?
ତ ସେଥିପାଇଁ ମନା କରିଦେଇଥିଲି। ଆଉ ବଟ୍ ନେକ୍ସଟ କରିବାକୁ ଚେଷ୍ଟା କରିବି, ସେ ଦେବ ପ୍ରଧାନ ତାଙ୍କ ପ୍ରଡକ୍ସନରେ କାମ କରିବାକୁ ଚେଷ୍ଟା କରିବି। ବଟ୍ ସେ ଆମ ଏରିଆ ଲୋକ, ବାଲେଶ୍ୱର ଲୋକ, ଆଉ ସବୁ ଜାଗା ବାଲେଶ୍ୱରର ପ୍ରାୟ ଅଛନ୍ତି। ଆମର ବାଲେଶ୍ୱର ଏରିଆର ସୁଟିଂଟା ହେଇଛି ଯେହେତୁ, ଆମ ବାଲେଶ୍ୱର ଲୋକ ବହୁତ ଜଣ ଅଛନ୍ତି। ଆଉ ମୁଁ ବି ବାଲେଶ୍ୱର ଝିଅ, ସେଠି ଜନ୍ମସ୍ଥାନ ମୋର ବାଲେଶ୍ୱର। ଆଉ ଏଇ ମୁଭିଟା ବହୁତ ରିଆଲିଟି ମାନେ ଉପରେ ହେଇଛି, ପ୍ରାକୃତିକ ଜିନିଷ ଉପରେ ନେଇକି ହେଇଛି, ଆଦିବାସୀ ଉପରେ ନେଇକି ହେଇଛି। ନିଜେ ହିରୋ, ନିଜେ ଭିଲିଆନ, ନିଜେ ସବୁ କିଛି। ଆଉ ବହୁତ ସୁନ୍ଦର କାହାଣୀଟେ ହେଇଛି, ମାନେ ପୁରା ରିଏଲ୍ ଜିନିଷ, ଯେଉଁଟାକି ଆପଣ କପି ରେଟ୍ ନାହିଁ, କିଛି ନାହିଁ, ସବୁ ଭଲ। ମାନେ ଯେଉଁଥି ଆପଣ ଯାହା ଚାହିଁବେ ସେଇଥିରେ ସବୁ କିଛି ପାଇବେ। ରୋମାଣ୍ଟିକ୍ ବି ଅଛି, କାନ୍ଦ ମାନେ ଦୁଃଖ ସିନ୍ ବି ଅଛି, ଆଉ ସବୁ ପ୍ରକାରର ମାନେ ଆର୍ଟିଫିସିଆଲ ସବୁ ଜିନିଷ ଦେଖିପାରିବେ ସେଇ ମୁଭିରେ। ଆଉ ମୁଁ କହିବି କି ଏ ମୁଭିଟା ଆସନ୍ତୁ, ସମସ୍ତେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଭାବୁଛି ସମସ୍ତଙ୍କୁ ମନ ଛୁଇଁବ ଏଇ ମୁଭିଟା।
ନମସ୍କାର। ତ ମୁଁ ପ୍ରଥମେ ମୋ ନାଁ ହେଉଛି ଶୀତଲ। ଆମେ ଗୁଡ୍ ମଡ଼େଲ ଆଉ ମୁଁ ବି କମର୍ସିଆଲ ଗୋଟେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରୁଛି।
କ'ଣ କହିବେ ଆଜି ମହାକାଳ ବିଷୟରେ କ'ଣ କହିବେ?
ମହାକାଳର କିଛି ମୁଁ ମାନେ ଗୋଟେ ଟ୍ରେଲର ବି ଦେଖିନି, ଯେତିକି ପୋଷ୍ଟର ଦେଖିଛି ସେତିକି ଗୁଡ୍ ହେଇଛି, ବଢ଼ିଆ ହେଇଛି।
ଦେଖିବା, ବୋଉ ବୁଟୁ ଭୂତ ଫିଲ୍ମ ହିଟ୍ ପରେ ମହାକାଳ ଉପରେ ସମସ୍ତଙ୍କ ନଜର ଅଛି, କ'ଣ ସେଇଭଳିଆ ସକ୍ସେସ୍ ହେଇପାରିବ?
ହଁ, ଯଦି ଲୋକ ସମସ୍ତେ ଯଦି ଭଲ ଚାହିଁବେ, ଦେନ୍ ସବୁ ଆଗକୁ ଯିବ।
ଲୋକେ କାହିଁ ଖରାପ ଚାହୁଁଛନ୍ତି? ଓଡ଼ିଆ ଫିଲ୍ମ କାହିଁ ଉଧେଇ ପାରୁନି?
ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଯେହେତୁ ତୁମେ ନିଜେ ଓଡ଼ିଆ ମାଟିର ଛୁଆ, ଯଦି ଓଡ଼ିଆକୁ ହିଁ ଯଦି ତୁମେ ଖରାପ କହିବ, ତାହେଲେ କିଛି କହିହେବନି।
ତମେ କେତେ ଭଲ ପାଅ ଓଡ଼ିଆ ଫିଲ୍ମ?
ତ ସେଇଥିପାଇଁ ତ ମୋର ଗୋଟେ ବଲିଉଡ଼ର ଗୋଟେ କାମ ଆସିଲା, ମୁଁ ବଲିଉଡ଼କୁ ଛାଡ଼ିକି ଅଲିଉଡ଼ରେ ହିଁ ଅଛି।
ବଲିଉଡ଼ରୁ କାମ ଆସିଥିଲା? କେବେ କଥା କହୁଛନ୍ତି ଆପଣ?
ଏଇଟା ମାସେ ତଳେ କଥା କହୁଛି।
କୋଉ ଫିଲ୍ମ?
ହଁ।
କୋଉ ଫିଲ୍ମ ପାଇଁ?
ନାଇଁ, କହିଥିଲେ କବୀର ସହିତ କରିବା ପାଇଁ କହିଥିଲେ।